ପିଲାମାନେ, ଆଜି ଆମେ ପଢ଼ିବା ଗଣନ ଶିକ୍ଷା। ଗଣନ ଶିକ୍ଷା ତ ତୁମେମାନେ ଜାଣିଥିବ। 1ଠାରୁ 100 ପର୍ଯ୍ୟନ୍ତ କିପରି ଗଣିବା ସେ ବିଷୟରେ ଶିଖିବା। ତେଣୁ ପିଲାମାନେ, ତୁମକୁ ଏ ଗୀତଟି ବହୁତ ମଜା ଲାଗିବ, ତୁମେ ଅତି ସହଜରେ ମଧ୍ୟ ମନେ ରହିଯିବ। ତେଣୁ ପିଲାମାନେ, ଏହି ତୁମମାନଙ୍କୁ ଏହି 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଏବେ ଚାଲ ପଢ଼ିବା ଗଣନ ଶିକ୍ଷା। 1, ବାଘ ମାମୁଁକୁ ଦେଖ। 2, ଭାଲୁ ଖାଇଗଲା ଉଇ। 3, ସାଇକେଲ ଚଲାଏ କୁନି। 4, ତେଲଠୁ ପାଣି ବାରି। 5, ନିଅନି କାହାଠୁ ଲାଞ୍ଚ। 6, ସତ କଥା କହ। 7, ମିଠା ଲାଗେ ଆତ। 8, ପଢ଼ ଭଲ ପାଠ। 9, ସଚିନ ମାରିଲା 6। 10, ସଭିଙ୍କ ମୁହଁରେ ହସ। ତାପରେ 11 ଠାରୁ ପିଲାମାନେ ଅତି ସହଜ ଉପାୟରେ ତୁମେମାନେ ଲେଖିପାରିବ। 11ରୁ 20 ଯାଏଁ କେମିତି ଲେଖିବା ଦେଖ, ମୁଁ ତୁମକୁ ସେଇ ଟ୍ରିକ୍ଟି କହୁଛି। ଦେଖ, 10 ପରେ 1ରେ 0 10, ତାପରେ 11, 11, 1 1 1 1 ଏମିତି ଆମେ ଲେଖିଯିବା। ଏପଟରେ ଯେଉଁ 1 2 ସବୁ ଆମେ ଶିଖିଲେ 9 ଯାଏ, ସେଇ 1 2 3 4 5 6 7 8 9 ଯାଏ ଲେଖିଦେବା। 1ରେ 9 19 ହେଇଗଲା ପରେ 1 ପରେ ଆସିବ କ'ଣ ନା 2। ତେଣୁ 2ରେ ଗୋଟେ 0 ଦେଇଦେଲେ ହେଇଗଲା 20। ପୁଣି ସେମିତି 20 ପରେ ସେମିତି 2 2 2 2 ଲେଖିଯିବା। ଏବେ ଡାହାଣ ପଟରେ ବାମ ପଟରେ 2 2 ଲେଖିଲା ପରେ ଏପଟରେ କ'ଣ କରିବା ନା ସେ 1 2 3 4 5 6 7 8 ସବୁ ଲେଖିଯିବା। ଲେଖିଲା ପରେ 2ରେ 9 29 ପରେ ତାପରେ 2 ପରେ କ'ଣ ଆସିବ ପିଲାମାନେ ନା 2 ପରେ ଆସିଲା 3। 3ରେ 3ରେ 0 ଆମେ 30 ଲେଖିବା। ପୁଣି 3 3 3 3 ଲେଖିଯିବା। ଏପଟରେ 1 2 3 4 5 6 7 8 9 ତା ଡାହାଣକୁ ଲେଖିଯିବା। ଲେଖିଲା ପରେ 3ରେ 9 39 ପରେ 4 ଆସିବ। 3 ପରେ ହେଲା 4, ତେଣୁ 3 ପରେ ଆମେ 4 ଆସିଲା। 4ରେ 0 40 ହେଲା। 4 40 ପରେ ସେମିତି ଆମେ 4 4 4 4 ଲେଖିବା। ତ ଡାହାଣ ପଟରେ ଆମେ 1 2 3 4 5 6 7 8 9 ଯାଏ ଲେଖିବା। ତାପରେ 4ରେ 9 49 ହେଲା ପରେ ଆମେ କ'ଣ ଲେଖିବା ନା 4 ପରେ ହେଲା 5, ତ 5ରେ 0 ଆମେ 50 ଲେଖିବା। 50 ପରେ 5 ପରେ ପୁଣି 5 5 5 5 ଲେଖିବା। ଏପଟରେ ଆମେ 1 2 3 4 ଲେଖିଯିବା, 9 ଯାଏ ଲେଖିବା। ଲେଖିଲା ପରେ 5 ପରେ ଆସିବ ପିଲାମାନେ କ'ଣ ନା 6, 6ରେ 0 60। ସେମିତି ପୁଣି 6 6 6 6 ଲେଖିବା। ଏପଟରେ 1 2 ଲେଖିବା 9 ଯାଏ। ତ 6 ପରେ ଆସିଲା 7, 7ରେ 0 70। ପୁଣି 7 7 ଲେଖିବା, 9 ଯାଏ 7 7 ଲେଖିଯିବା। ଏପଟରେ 1 ଠାରୁ 9 ଯାଏ ଲେଖିବା। ଲେଖିଲା ପରେ 7 ପରେ ଆସିବ କ'ଣ ନା 8, 8ରେ 0 80। 80 ପରେ ପୁଣି 8 8 8 8 ଲେଖିଲେ ପୁଣି ଡାହାଣ ପଟରେ 1 2 9 ଯାଏ ଲେଖିଯିବା। 8 ପରେ ଆସିଲା କ'ଣ ନା 9, 9ରେ 0 ହେଲା 90। ପୁଣି 9 9 ଲେଖିଯିବା। ପୁଣି ଏପଟରେ ଡାହାଣରେ ଆମେ 1ଠୁ 9 ଯାଏ ଲେଖିଯିବା। ଲେଖିଲା ପରେ 9 ପରେ ଆସିଲା କ'ଣ ନା 9 ପରେ ଆସିବ 10, 10ରେ ଗୋଟେ 0 ଦେଇଦେବା, ହେବ 100। ବୁଝିଲ ପିଲାମାନେ? ଏହିପରି ଆମେ 1ଠୁ 100 ଯାଏ ଅତି ସହଜରେ ଆମେ ଲେଖିପାରିବା ଏବଂ ମନେ ରଖିପାରିବା। ତେଣୁ ପିଲାମାନେ, ଏଇ ଭିଡ଼ିଓଟିକୁ ତୁମେ ଭଲ ଭାବରେ ଦେଖିବ, ଦେଖି 1ଠୁ 100 ଯାଏ ଗଣନା ଶିଖିବ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.